ଓଡ଼ିଶାର ପୁରୀ ଜିଲ୍ଲାର ଚଉରାଶୀଠାରେ ପ୍ରାଚୀ ନଦୀ କୂଳରେ ବରାହୀ ଦେଉଳ ଅବସ୍ଥିତ। ନବମ ଶତାବ୍ଦୀର ଅନ୍ତିମ ଭାଗ ବା ଦଶମ ଶତାବ୍ଦୀର ପ୍ରଥମ ଭାଗରେ ଏହି ମନ୍ଦିର ନିର୍ମିତ ହୋଇଥିଲା। ଏହା ହେଉଛି ଏକ ଶକ୍ତିପୀଠ। କେତେଜଣ ଗବେଷକଙ୍କ ମତରେ ଭୌମ ବଂଶର କୌଣସି ରାଜାଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମିତ ହୋଇଥିଲା। ମନ୍ଦିରଟି ପୂର୍ବମୁହାଁ ଏବଂ ଏକ ବିଶେଷ ପଥରରେ ଗଢ଼ା ହୋଇଛି। ପୁରାତନ ଶାକ୍ତ ଦେଉଳଗୁଡ଼ିକରେ ଗଠନ ଶୈଳୀ ଅନୁକରଣରେ ବରାହୀ ଦେଉଳ ନିର୍ମାଣ କରାଯାଇଛି ବୋଲି ମତ ରହିଛି। ଗର୍ଭଗୃହରେ ପ୍ରତିଷ୍ଠିତ ବରାହୀଙ୍କ ପ୍ରତିମା ବ୍ୟତୀତ ଜଗମୋହନରେ ଆଉ ଦୁଇ ଗୋଟି ବରାହୀ ମୂର୍ତ୍ତି ରହିଛି। ଏହି ଉଭୟ ମୂର୍ତ୍ତି ବର୍ତ୍ତମାନର ବରାହୀ ଦେଉଳଠାରୁ ପ୍ରାଚୀନ। ଖାକରା ଶୈଳୀରେ ନିର୍ମିତ ଦେଉଳମାନଙ୍କ ମଧ୍ୟରୁ ବରାହୀ ଦେଉଳ ପ୍ରମୁଖ ଅଟେ। ମୁଖ୍ୟ ଦେଉଳର ଦ୍ୱାରଦେଶରେ ଦୁଇ ଗୋଟି ନାଗସ୍ତମ୍ଭ ରହିଛି। ଉତ୍କଳୀୟ ଶୈଳୀରେ ଏହା ନାଗସ୍ତମ୍ଭର ପ୍ରଥମ ଉଦାହରଣ ମଧ୍ୟରୁ ଅନ୍ୟତମ। ଗାତ୍ରରେ ଦୁଇ ଗୋଟି ପଟଳ ରହିଛି। ଉପର ପଟଳର ସ୍ଥିତି ଓ ବର୍ତ୍ତମାନ ଅବସ୍ଥା ଯୋଗୁଁ ଏଥିରେ ଖୋଦିତ ମୂର୍ତ୍ତିଗୁଡ଼ିକ ସଠିକ୍ ଭାବେ ଚିହ୍ନିତ ହୋଇପାରିନାହିଁ। ଅନ୍ୟ ମନ୍ଦିର ଅପେକ୍ଷା ବରାହୀ ଦେଉଳର ଉଭୟ ପଟଳ ଅପେକ୍ଷାକୃତ ଛୋଟ ଆକାରର ହୋଇଛି। ଏହି କାରଣରୁ ଏଥିରେ ଅତ୍ୟଧିକ ଜିନିଷ ଚିତ୍ରିତ ହୋଇପାରିନାହିଁ, କିନ୍ତୁ ମଧ୍ୟବର୍ତ୍ତୀ ଜଣାଣ ସବୁ ନିଖୁଣ ଭାବରେ କରାଯାଇଛି। ବରାହୀ ଦେଉଳର ଶିଳ୍ପ ଅନ୍ୟାନ୍ୟ ଉତ୍କଳୀୟ ମନ୍ଦିର ଅପେକ୍ଷା ଅଧିକ ନିପୁଣ ଭାବେ ସମ୍ପନ୍ନ କରାଯାଇଛି। ଦେଉଳର ଗାତ୍ରରେ ଖୋଦିତ ମୂର୍ତ୍ତିଗୁଡ଼ିକରୁ ଦେବୀଙ୍କର ତାନ୍ତ୍ରିକ ସମ୍ବନ୍ଧର ବଳିଷ୍ଠ ପ୍ରମାଣ ମିଳେ। ତନ୍ତ୍ରରେ ଅଷ୍ଟକାମ କଳା ପ୍ରୟୋଗର ବିଧି ଆଚରିତ ହୁଏ। ସଂସ୍କୃତ ଓ ଓଡ଼ିଆ ଭାଷାରେ ଲିଖିତ ଏକ ତନ୍ତ୍ରଶାସ୍ତ୍ର ମତରେ ଅଷ୍ଟକାମ କଳା ପ୍ରୟୋଗରେ 8 ଗୋଟି କଳାରେ କାମକେଳି କରାଯାଇଛି। କୌଳ ଚୂଡ଼ାମଣି ଗ୍ରନ୍ଥରେ ଏଥିରୁ 6 ଗୋଟି ସ୍ତର ବିଷୟରେ ଉଲ୍ଲେଖ ରହିଛି। ବରାହୀ ଦେଉଳରେ ଏହିସବୁ ଖୋଦିତ ହୋଇଛି। ବରାହୀ ଦେଉଳରେ ଏହା ଛଡ଼ା ଅନେକ ଉର୍ଦ୍ଧ୍ୱଲିଙ୍ଗ ନଗ୍ନ ପୁରୁଷଙ୍କ ବିଗ୍ରହ ଅଙ୍କିତ ହୋଇଛି। ମନ୍ଦିରର ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ ବିଜୟା ଦଶମୀ ଏବଂ ଚୈତ୍ର ପର୍ବ ଅନ୍ୟତମ। ଗବେଷକଙ୍କ ମତରେ ଚଉରାଶୀର ବରାହୀ ମନ୍ଦିରରୁ ସପ୍ତମାତୃକାଙ୍କ ତାନ୍ତ୍ରିକ ସମ୍ବନ୍ଧ ସୁସ୍ପଷ୍ଟ ଭାବେ ଜଣାପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।